ଜୀଇବା ପାଇଁ ମଣିଷର ହୃଦୟ ଲୋଡ଼ା, ହୃଦୟ ସ୍ପନ୍ଦନ ଆବଶ୍ୟକ। ହୃଦୟ ବିନା ବଞ୍ଚିବା ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣଙ୍କୁ କେହି କୁହେ ଯେ ହୃଦୟ ବିନା ଜୀଇବା ସମ୍ଭବ, ତେବେ ଆପଣ କ'ଣ ବିଶ୍ୱାସ କରିବେ? ବରଂ ଏହି କଥା କହୁଥିବା ଲୋକକୁ ଆପଣ ପାଗଳ ବୋଲି କହିପାରନ୍ତି। ମାତ୍ର ଆଜି ଜଣେ ମହିଳାଙ୍କ ସମ୍ପର୍କରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଯିଏ ବିନା ହୃଦୟରେ ବଞ୍ଚିଛନ୍ତି। ତାଙ୍କ ଛାତି ଭିତରେ ନୁହେଁ, ହୃଦୟକୁ ସେ ଏକ ବ୍ୟାଗରେ ଧରି ଚାଲିଛନ୍ତି। ଏହି ମହିଳାଙ୍କ ନାଁ ହେଉଛି ସାଲୱା ହୁସେନ। ସେ ହେଉଛନ୍ତି ଇଂଲଣ୍ଡର ବାସିନ୍ଦା। ଇଂଲଣ୍ଡରୁ ପ୍ରକାଶିତ ଏକ ଖବରକାଗଜ ଅନୁଯାୟୀ, 39 ବର୍ଷ ବୟସ୍କା ସାଲୱା ହୁସେନ ହେଉଛନ୍ତି ବିଶ୍ୱର ଏକମାତ୍ର ମଣିଷ, ଯିଏ ହୃଦୟକୁ ବ୍ୟାଗରେ ବୋହି ଜୀ ରହିଛନ୍ତି। ତାଙ୍କ ହୃଦୟ ତାଙ୍କ ଦେହ ଭିତରେ ନାହିଁ। ସାଲୱା ହୁସେନ ବିବାହିତା ଏବଂ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସେ ସର୍ବଦା ସାଧାରଣ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତି। ଯେଉଁ ବ୍ୟାଗରେ ସାଲୱାଙ୍କ ହୃଦୟ ରଖାଯାଏ, ସେ ଏହାକୁ ସବୁବେଳେ ନିଜ ପାଖରେ ରଖନ୍ତି। ତାଙ୍କ ଛାତିରେ ପାୱାର ପ୍ଲାଷ୍ଟିକ୍ ଚାମ୍ବର ରଖାଯାଇଛି। ସେଥିରୁ ଦୁଇଟି ପାଇପ୍ ବାହାରିଥାଏ। ଏହି ପମ୍ପଟି ଏକ ଇଲେକ୍ଟ୍ରିକ୍ ମୋଟର ଦ୍ୱାରା ଚାଳିତ ଏବଂ ସେହି ଚାମ୍ବର ଗୁଡ଼ିକୁ ବ୍ୟାଟେରୀ ଏବଂ ଭେଣ୍ଟ ଦ୍ୱାରା ଚାଳିତ। ଏହି ବାୟୁ ମାଧ୍ୟମରେ ଚାମ୍ବର ଗୁଡ଼ିକ ହୃଦୟ ପରି କାର୍ଯ୍ୟ କରେ ଏବଂ ସମଗ୍ର ଶରୀରକୁ ରକ୍ତ ଦେଇଥାଏ, ଯେଉଁଥିରେ ଚାମ୍ବରଟି ସାଲୁଆ ଛାତି ଭିତରେ ଥିବାବେଳେ ପମ୍ପ, ମୋଟର ଏବଂ ବ୍ୟାଟେରୀ ବାହାରେ। ସମସ୍ତ ତିନୋଟି ଜିନିଷ ସାଲୁଆ ତାଙ୍କ ବ୍ୟାଗରେ ଧରିଥାନ୍ତି। ଅବଶ୍ୟ ସାଲୁଆଙ୍କ ସ୍ୱାମୀ ସବୁବେଳେ ଭୟ ମଧ୍ୟରେ ଗତି କରିଥାନ୍ତି, କାରଣ ପୁରୁଣା ବ୍ୟାଟେରୀ ଶେଷ ହେବା ପରେ ନୂଆ ବ୍ୟାଟେରୀ ଲଗାଇବା ପାଇଁ ତାଙ୍କ ପାଖରେ ମାତ୍ର 90 ସେକେଣ୍ଡ ରହିଥାଏ। ଏହି 90 ସେକେଣ୍ଡ ମଧ୍ୟରେ ବ୍ୟାଟେରୀ ପରିବର୍ତ୍ତନ ନହେଲେ ସାଲୁଆଙ୍କ ମୃତ୍ୟୁ ଅବଧାରିତ। ତଥାପି ଗତ କିଛି ବର୍ଷ ମଧ୍ୟରେ କେବେ ଏପରି ସମସ୍ୟା ହୋଇନାହିଁ। ଠିକ୍ ସମୟରେ ବ୍ୟାଟେରୀ ପରିବର୍ତ୍ତନ କରାଯାଇଛି ଏବଂ ସାଲୁଆ ଜୀବିତ ଅଛନ୍ତି। ଏବେ ସବୁ ସମସ୍ୟା ମଧ୍ୟରେ ସାଲୁଆ ସବୁବେଳେ ଖୁସି ରହିଥାନ୍ତି ଓ ସବୁବେଳେ ହସୁଥାନ୍ତି। ଅନେକ ସମୟରେ ଅତି ଛୋଟ ଛୋଟ କଥାରେ ଆମେମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ୁ, ମାତ୍ର ସାଲୁଆ ଏହିପରି ଲୋକଙ୍କ ପାଇଁ ଏକ ଉଦାହରଣ। ତାଙ୍କଠାରୁ ସମସ୍ତେ ପ୍ରେରଣା ନେବା ଉଚିତ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।